ଓଁ ପରମାତ୍ମନେ ନମଃ। ସମସ୍ତ ଭଗବତ ପ୍ରେମୀ, ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ଗୀତା ପ୍ରେମୀମାନଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି ଏବଂ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ, ଯାହାକୁ ଆମେ ଜାଣୁଛେ ରାଜବିଦ୍ୟା ରାଜ ଗୁହ୍ୟତମ ଯୋଗ, ସେ ଅଧ୍ୟାୟର 7 ନମ୍ବର ଶ୍ଲୋକଟି ଆମେ ଆଜି ଆଲୋଚନା କରିବା। ସେ ଶ୍ଲୋକରେ ଭଗବାନ କହୁଛନ୍ତି, ସର୍ବଭୂତାନି କୌନ୍ତେୟ ପ୍ରକୃତିଜାନ୍ତି ମାମିକಂ କଳ୍ପକ୍ଷୟ ପୁନସ୍ତାନି କଳ୍ପଦୌ ବିସୃଜାମ୍ୟହମ୍। ଏଥିରେ କହୁଛନ୍ତି ଭଗବାନ, ୟାର ଯାହା ଅନୁବାଦ ଅର୍ଥ, ହେ କୁନ୍ତି ପୁତ୍ର ଅର୍ଜୁନ, ଭୂତ ସକଳ ଅନ୍ତିମ ପ୍ରଳୟ କାଳରେ ଏକ କଳ୍ପ ପରେ, ଅର୍ଥାତ୍ ଏକ ଆବର୍ତ୍ତନର ଶେଷରେ ମୋ ଦିବ୍ୟ ପ୍ରକୃତିରେ ଲୀନ ହୁଅନ୍ତି। ସୃଷ୍ଟିର ପ୍ରାରମ୍ଭରେ ମୁଁ ପୁଣି ସେମାନଙ୍କୁ ସୃଷ୍ଟି କରିଥାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତତ୍ତ୍ୱାର୍ଥ ଭାବରେ, ହେ କୁନ୍ତିପୁତ୍ର ଅର୍ଜୁନ, ତୁମେ ବହୁତ ବୁଦ୍ଧିମାନ। ବାୟୁ କିପରି ସର୍ବଦା ଆକାଶ କ୍ରୋଡ଼ରେ ବାସ କରେ, ସେ କଥା ମୁଁ ବ୍ୟାଖ୍ୟା କରିସାରିଛି। ସେହିପରି ତୁମେ ସକଳ ପ୍ରାଣୀ ଓ ସମସ୍ତ ଜଡ଼ ପଦାର୍ଥ ମୋ କ୍ରୋଡ଼ରେ ବାସ କରନ୍ତି। ସୃଷ୍ଟି ଏକ ନିରବଚ୍ଛିନ୍ନ ପୁନରାବର୍ତ୍ତିତ ଘଟଣା। ସୃଷ୍ଟି ଓ ଧ୍ୱଂସ ସର୍ବକାଳରେ ସର୍ବତ୍ର ମୋର ଦିବ୍ୟ ପ୍ରକୃତିର କ୍ରୋଡ଼ରେ ଘଟେ। ଯାହା କିଛି ସୃଷ୍ଟି ହୋଇଛି, ସେସବୁ ଭଗବାନଙ୍କ ଶକ୍ତି ଓ ତାଙ୍କ ଦିବ୍ୟ ଅଷ୍ଟଧା ପ୍ରକୃତି ବଳରେ ହୋଇଛି। ପ୍ରତି ମନୁଷ୍ୟ ମଧ୍ୟରେ ମେରୁଦଣ୍ଡରେ ଏହି ଅଷ୍ଟଧା ପ୍ରକୃତିର ପ୍ରଭାବ ଦେଖାଯାଇପାରେ। ଭଗବତ ଗୀତା ସପ୍ତମ ଅଧ୍ୟାୟ 4 ଶ୍ଲୋକରେ ମଧ୍ୟ ଏହିପରି ଏକ କଥା ଭଗବାନ କହିଛନ୍ତି। ଏହି ଶ୍ଲୋକରେ କଳ୍ପ ଶବ୍ଦର ଅନେକ ଅର୍ଥ ଅଛି। ଗୋଟିଏ ଅର୍ଥ ହେଲା ସମୟର ଗଣନା, ଅନ୍ୟ ଅର୍ଥ ହେଲା ସୃଷ୍ଟିର ଚକ୍ର। କିନ୍ତୁ ଏହି ଶ୍ଲୋକରେ ଏହାର ପ୍ରକୃତ ଅର୍ଥ ହେଲା କଳ୍ପନା, ଚିନ୍ତା ବା ଇଚ୍ଛା। ହେ ଅର୍ଜୁନ, ଯେତେବେଳେ ତୁମେ ଭିତରେ ଏକ କଳ୍ପନା ବା ଇଚ୍ଛା ଜନ୍ମ ନିଏ, ସେତେବେଳେ ତୁମର ସମ୍ପୂର୍ଣ୍ଣ ବ୍ୟବସ୍ଥା ବଦଳିଯାଏ। ତୁମର ଶାରୀରିକ ରକ୍ତ ସଞ୍ଚାଳନ, ତୁମର ଶ୍ୱାସ ପ୍ରକ୍ରିୟା ଇତ୍ୟାଦି ସବୁକିଛି ବଦଳିଯାଏ। ଉଭୟ ଭଲ ଏବଂ ମନ୍ଦ ଇଚ୍ଛା ତୁମର ଜାଗ୍ରତ ଅବସ୍ଥାରେ ଏବଂ ସ୍ୱପ୍ନାବସ୍ଥାରେ ତୁମ ମଧ୍ୟରେ ଜନ୍ମ ନିଅନ୍ତି। କଳ୍ପକ୍ଷୟର ଅର୍ଥ ହେଲା ଏହିସବୁ ଇଚ୍ଛାର ବିନାଶ। ଏହି ଅବସ୍ଥା ଗଭୀର ନିଦ୍ରାବସ୍ଥା, ସମସ୍ତ କାର୍ଯ୍ୟକଳାପର ଅନୁପସ୍ଥିତି ଅବସ୍ଥା କିମ୍ବା ଗଭୀର ଧ୍ୟାନାବସ୍ଥାରେ ପରମ ଶାନ୍ତି ଅବସ୍ଥା। ଏହି ଅବସ୍ଥା ହେଲା ଅବ୍ୟକ୍ତ ଅବସ୍ଥା, ଅପ୍ରକାଶିତ ଅବସ୍ଥା। ଗଭୀର ନିଦ୍ରା ଓ ଗଭୀର ଧ୍ୟାନ ମଧ୍ୟରେ ଏକ ସୂକ୍ଷ୍ମ ପାର୍ଥକ୍ୟ ଅଛି। ଗଭୀର ନିଦ୍ରା ହେଲା ଚେତନା ବିହୀନ ଧ୍ୟାନ। ଧ୍ୟାନ ହେଲା ଚେତନାଯୁକ୍ତ ଗଭୀର ନିଦ୍ରା। ଗଭୀର ନିଦ୍ରା ହେଲା ପ୍ରକୃତିର ଏକ ଖେଳ। ଆଧ୍ୟାତ୍ମିକ ବିକାଶ ସହିତ ତାର କିଛି ସମ୍ପର୍କ ନାହିଁ, କିନ୍ତୁ ଧ୍ୟାନ ଆଧ୍ୟାତ୍ମିକ ବିକାଶକୁ ତ୍ୱରାନ୍ୱିତ କରେ। ଯେତେବେଳେ ଜଣେ ମନୁଷ୍ୟ ଗଭୀର ନିଦ୍ରାରୁ ଜାଗ୍ରତ ହୁଏ, ଏହାକୁ କୁହାଯାଏ କଳ୍ପଦୌ, ଅର୍ଥାତ୍ ନୂତନ ସୃଷ୍ଟିର ପ୍ରାରମ୍ଭ। ଠିକ୍ ସେହିପରି ଜଣେ ବ୍ୟକ୍ତି ଯେତେବେଳେ ଗଭୀର ଧ୍ୟାନରୁ ଉଠେ, ସେତେବେଳେ କଳ୍ପକ୍ଷୟ ଅବସ୍ଥାରୁ କଳ୍ପଦୌ ଅବସ୍ଥାକୁ ଏକ ପରିବର୍ତ୍ତନ ହୁଏ। ଗଭୀର ନିଦ୍ରା ପରେ ବ୍ୟକ୍ତି ସମ୍ପୂର୍ଣ୍ଣ ସତେଜ ଏବଂ ସତ, କିନ୍ତୁ ସେ ସେହି ପୂର୍ବର ବ୍ୟକ୍ତି ରହିଯାଏ।
ଗଭୀର ନିଦ୍ରା ପରେ ବ୍ୟକ୍ତି ସମ୍ପୂର୍ଣ୍ଣ ସତେଜ ହୁଏ ସତ, କିନ୍ତୁ ସେ ସେହି ପୂର୍ବର ବ୍ୟକ୍ତି ହୋଇ ରହିଯାଏ। ଅନ୍ୟ ପକ୍ଷରେ ଧ୍ୟାନ ପରେ ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ବ୍ୟବସ୍ଥା ନୂଆ ହୋଇଥାଏ। ସେ ପୂର୍ବାପେକ୍ଷା ଭଲ ମଣିଷ ହୋଇଯାଏ। ଧ୍ୟାନ ମନୁଷ୍ୟର ବିବର୍ତ୍ତନକୁ ତ୍ୱରାନ୍ୱିତ କରେ। ଏହା ଆମ୍ଭମାନଙ୍କୁ ଅଧିକ ଆଧ୍ୟାତ୍ମିକ ଏବଂ ଦିବ୍ୟ ଭାବାପନ୍ନ କରାଏ ଏବଂ ପରମାତ୍ମାଙ୍କ ଉପଲବ୍ଧି କରିବା ପାଇଁ ଆମକୁ ସକ୍ଷମ କରାଏ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟର ରାଜବିଦ୍ୟା ରାଜଗୁହ୍ୟତମ ଯୋଗ ସର୍ବଶ୍ରେଷ୍ଠ ଯୋଗ ଭାବରେ ପରିଗଣିତ। କାହିଁକି? ସେ ଅଧ୍ୟାୟଟିର ନାମ ହେଉଛି ରାଜବିଦ୍ୟା, ବିଦ୍ୟାର ଶ୍ରେଷ୍ଠ, ଏବଂ ରାଜଗୁପ୍ତ, ଯାହା ଶ୍ରେଷ୍ଠ ଗୁପ୍ତ। ତେଣୁ ଆମକୁ ସେଇ ଗୁପ୍ତ ବିଦ୍ୟାରୁ ଖୁବ୍ ସତର୍କତାର ସହିତ ଶ୍ରଦ୍ଧା, ପ୍ରେମ, ଭକ୍ତି, ବୈରାଗ୍ୟ, ସମର୍ପଣ ସହିତ, ବିଶ୍ୱାସ ନିଷ୍ଠାର ସହିତ ପ୍ରବେଶ କରିବାକୁ ପଡ଼ିବ ସେ ଅଧ୍ୟାୟକୁ। କାରଣ ଶ୍ରୀମଦ୍ ଭଗବତ ଗୀତା ତିନି ପ୍ରକାରର ବୁଝିବାକୁ ହୁଏ। ତାର ତିନି ପ୍ରକାରର ଶିଷ୍ୟ, ତାର ତିନି ପ୍ରକାରର ଭକ୍ତ, ତାର ତିନି ପ୍ରକାରର ସାଧକ ଆମ ସମାଜରେ ଦେଖିବାକୁ ମିଳନ୍ତି। ପ୍ରଥମେ ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତାକୁ ଆରାଧନା କରନ୍ତି, ଅଧ୍ୟୟନ କରନ୍ତି, ତାର ଭାବାର୍ଥକୁ, ଅନୁବାଦ ଅର୍ଥକୁ କେବଳ ବୁଝିଥାନ୍ତି। ଆଉ କିଛି ଶିଷ୍ୟମାନେ, କିଛି ଭକ୍ତମାନେ, କିଛି ସାଧକମାନେ ଶ୍ରୀମଦ୍ ଭଗବତ ଗୀତାର ସାମାନ୍ୟତମ ଅର୍ଥ ବୁଝିଥାନ୍ତି, ଯାହା ତାଙ୍କର ଗଭୀର ଜ୍ଞାନ, ଦିବ୍ୟ ଜ୍ଞାନ, ବ୍ରହ୍ମଜ୍ଞାନକୁ ପରିପୃଷ୍ଟ କରିପାରେ ନାହିଁ। ଆଉ କିଛି ଭକ୍ତ ସାଧକ ସେମାନେ ଶ୍ରୀମଦ୍ ଭଗବତ ଗୀତାର ଦିବ୍ୟତାକୁ ପ୍ରବେଶ କରନ୍ତି, ବ୍ରହ୍ମତତ୍ତ୍ୱକୁ ପ୍ରବେଶ କରନ୍ତି, ଯାହା ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ର, ତାହା ସେମାନେ ବୁଝିଥାନ୍ତି ଏବଂ ଯୋଗ କରୁଥାନ୍ତି ଭଗବାନଙ୍କ ସହିତ। କିପରି ନା ମନକୁ ପ୍ରାଣ ସହିତ ସଂଯୁକ୍ତ କରି, ଆଜ୍ଞାରେ ଦୃଷ୍ଟିକୁ ସ୍ଥିର କରି ସେ ଭଗବାନଙ୍କୁ ପ୍ରାର୍ଥନା କରିବା କାରଣରୁ ଏବଂ ଗୁରୁଙ୍କ ମୁଖରୁ ଧ୍ୟାନର ସୂତ୍ର, ଭଗବାନଙ୍କର ତତ୍ତ୍ୱ ପ୍ରଦାନ ହେବା ପରେ ତାଙ୍କର ଯେଉଁ ଦିବ୍ୟ ଜ୍ଞାନ, ଦିବ୍ୟତା ସୃଷ୍ଟି ହୁଏ, ସେହି କାରଣରୁ ସେ ଶ୍ରୀମଦ୍ ଭଗବତ ଗୀତାର ବ୍ରହ୍ମବିଦ୍ୟାକୁ ବୁଝିବାରେ ସମର୍ଥ ହୋଇଥାନ୍ତି। ଆଜି ପାଇଁ ଆପଣମାନଙ୍କ ପାଇଁ ଏତିକିରେ ଆଲୋଚନାକୁ ଆମେ ସମାପ୍ତ କରିବା। ପୁନଃ ଆପଣ ଏହିପରି ଦିବ୍ୟ ଜ୍ଞାନ, ଶ୍ରୀମଦ୍ ଭଗବତ ଗୀତାର ଦିବ୍ୟତାକୁ ଜାଣିବା ପାଇଁ ହେଲେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାଥୀ ବନ୍ଧୁବାନ୍ଧବମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା ପରି ମହାନ ଜ୍ଞାନ, ଯାହା ଆମର ଆଚରଣ ସଂହିତା ଭାବରେ କେଉଁ ଆବହମାନ କାଳରୁ ଆସି ଅଛନ୍ତି, ଆମ ପାଖରେ ଆଚ୍ଛାଦିତ ହେଇକି ଅଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଦୀର୍ଘ 6000 ବର୍ଷ ଧରି ଏବଂ ଆଗକୁ କେତେ ହଜାର ବର୍ଷ ଧରି ସେ ଆମକୁ ଦିଗ୍ଦର୍ଶନ ଦେବେ ତାର କିଛି ଇୟତା ନାହିଁ। ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଘରେ ଗୋଟିଏ ମନ୍ଦିର ସୃଷ୍ଟି କରନ୍ତୁ ଏବଂ ନିଜର ଶରୀରକୁ ଗୋଟିଏ ପବିତ୍ର ମନ୍ଦିର ସୃଷ୍ଟି କରନ୍ତୁ ଏବଂ ସେ ଶରୀରରେ ପରମାତ୍ମାଙ୍କର ଅଂଶ ଆତ୍ମା ଯିଏ ପ୍ରକାଶ ଭାବରେ ଆମ ପାଖରେ ବିଦ୍ୟମାନ ଅଛନ୍ତି, ଯାହାଙ୍କ ପାଇଁ ଆମେ ଶୁଣୁଛୁ, କହୁଛୁ, ଖାଉଛୁ, ଶୋଉଛୁ, ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଦିବ୍ୟତାକୁ ଉପଭୋଗ କରିବାର ସୁଯୋଗ ପାଇଛୁ, ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏ ପ୍ରୟାସ। ସମସ୍ତେ ଶାନ୍ତିରେ ରହିବେ, ନିରୋଗୀ ରହିବେ। ତାଙ୍କର ଯାହା ପୂର୍ବଜନ୍ମର ପ୍ରାରବ୍ଧ ସଞ୍ଚିତ ଏବଂ କ୍ରିୟମାଣ କର୍ମଫଳ ରହିଛି, ଜ୍ଞାତ ଅଜ୍ଞାତ ପାପ ଫଳ ରହିଛି, ସବୁର ଖଣ୍ଡନ କରିବା ପାଇଁ ଏବଂ ପ୍ରଭୁଙ୍କ ପାଖରେ ଚରଣାବିନ୍ଦରେ ଏତିକି ପ୍ରଣାମ ଜଣାଇ ଆପଣମାନଙ୍କର ଶାନ୍ତି, ସୁଖ, ଆନନ୍ଦ କାମନା କରି ବିଦାୟ ନେଉଛି। ଏବଂ ସ୍ୱାମୀ ଆନନ୍ଦରାଜାଙ୍କର ଏଇ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ। କେବଳ ଏତିକି କହି ଆପଣମାନଙ୍କ ଠାରୁ ଆଜିର ଏ ଅଧ୍ୟାୟକୁ ସମାପ୍ତ କରୁଛି। ପୁନଃ ପୁଣି ଆମେ ନବମ ଅଧ୍ୟାୟର ଅଷ୍ଟମ ଶ୍ଲୋକକୁ ବୁଝିବା ଆସନ୍ତା ଅଧ୍ୟାୟରେ। ଓମ୍ ପରମାତ୍ମନେ ନମଃ। ଶାନ୍ତି ଶାନ୍ତି।